ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଆଜି ଥିଲା ବଉଳ ଅମାବାସ୍ୟା, ସେଥିପାଇଁ ନିହାତି ତ ବଉଳ ଗଇଁଠା ହେବ। ମୋ ବୋଉ କିଛି ଚାଉଳ ଭେଦେଇଥିଲା, ତାକୁ ହେମଦସ୍ତାରେ ଚାଉଳକୁ ଭଲସେ କୁଟିଦେଲା। ଦେଖନ୍ତୁ, ତା ସହିତ ଗ୍ୟାସ୍ରେ ପାଣି ଗରମ କରି ତା ଦେହରେ କିଛି ଲୁଣ ଚିନି ପକାଇ ଦେଇ ଚାଉଳକୁ ପକାଇକି ଭଲସେ ଚଟୁ ମାଧ୍ୟମରେ ଟିକେ ଜନ୍ତି ଦେଇଥିଲା ମୋ ବୋଉ। ଦେଖନ୍ତୁ କେତେ ସୁନ୍ଦର ଚାଉଳ ପକାଇଲା, ତା ସହିତ ଚଟୁ ଧରିକି ଚାଉଳକୁ ଭଲସେ ଜନ୍ତି ଦେଲା। ଚାଉଳକୁ ଜନ୍ତି ସାରିଲା ପରେ ତାକୁ ଗୋଟେ ଥାଳିରେ ଓଜାଡ଼ି ଦେଲି। କାଙ୍ଗୁଲାରେ ଓଜାଡ଼ିଲା ପରେ ଭାଉଜ, ମୁଁ, ବୋଉ ଆମେ ସମସ୍ତେ ମିଶିକି ଟିକେ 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 କରିକି ମାନେ ଗଇଁଠା ତିଆରି କରିଥିଲୁ। ଗଇଁଠା ତିଆରି ହେଇସାରିଲା ପରେ କ'ଣ କଲି ନା, ହାଣ୍ଡିରେ ଟିକେ ପାଣି ବସେଇଦେଲି। ପାଣି ବସେଇ ଦେଲା ପରେ ଓମଫେଡ଼ କ୍ଷୀର ଦୁଇଟା ଦେଢ଼ଟା ଥିଲା, ଓମଫେଡ଼ କ୍ଷୀର ପକାଇଦେଲି। ବୋଉ କହିଲା, ନା, ଯେହେତୁ କ୍ଷୀରରେ କଲେ ଭଲ ଲାଗିବନି, ଟିକେ ଅମୁଲ ଆଣିକି ଦେବୁ। ସେଥିପାଇଁ କିଛି ଅମୁଲ ବି ତା ସହିତ ଆଡ଼୍ କରିଦେଇଥିଲି, ଟିକେ ବାସ୍ନା ହେବା ପାଇଁ ଆଉ ଟିକେ ଭଲ ଲାଗିବା ପାଇଁ ଅମୁଲ ଟିକେ ପକାଇ ଦେଇଥିଲି। ଅମୁଲ ପଡ଼ି ସାରିଲା ପରେ ତା ସହିତ ମୁଁ ଟିକେ ଚିନି ପକାଇଥିଲି। ଚିନି ପଡ଼ି ସାରିଲା ପରେ କିଛି ସମୟ ଆପଣ ଯାହା ବି ହେଲେ ଫୁଟେଇବେ, ନହେଲେ ଗ୍ୟାସ୍ କରିବ। ଯାହା ବି ହେଲେ 15-20 ମିନିଟ୍ ନହେଲେ ଅଧଘଣ୍ଟେ ତ ନିହାତି ଫୁଟେଇବେ। ତାପରେ ମୁଁ କ'ଣ କଲି ନା, ଟିକେ ଫୁଟେଇ ସାରିଲା ପରେ ତା ଦେହରେ ପିଠାକୁ ପକାଇକି ଘାଣ୍ଟିଥିଲି। ଟିକେ କଲର୍ ହେବା ପାଇଁ ଗୁଆ ଘିଅ ସହିତ ଚିନି ଭଲସେ ଗରମ କରିକି ସେ ପିଠା ମଧ୍ୟ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ କି ସୁନ୍ଦର କଲର୍ ହେଇଗଲା। ତା ସହିତ ମୁଁ ଅଳେଇଚ ପକାଇ ଦେଇଥିଲି। କିଛି ସମୟ ଫୁଟିଲା ପରେ ଠିକ୍ ପୁରା ପିଠା ହେଇଗଲା। ତାପରେ ଭଗବାନଙ୍କ ପାଖରେ ଅର୍ପଣ କରିଦେଇକି ମୁଁ ଟିକେ ଖାଇ ଦେଇଥିଲି। ବହୁତ ସୁନ୍ଦର ଆଉ ଟେଷ୍ଟି ହେଇଥିଲା ପିଠା। ଆପଣମାନେ କେମିତି କ୍ଷୀର ଗଇଁଠା କଲେ ନିହାତି କହିବେ। ରହୁଛି, ବାଇ ବାଇ, ଜୟ ଜୟ ଜଗନ୍ନାଥ।